ବନ୍ୟାରେ ଫସିଥିବା ନୟାଗଡ଼ ଗଣିଆ କଳାପାଟରେ ଦୁଇ ଜଣଙ୍କୁ ଉଦ୍ଧାର। 5 ଦିନ ଧରି କଳାପାଟ ମନ୍ଦିର ଛାତରେ ଫସିଥିଲେ ଦୁଇ ବାବା। ଅଗ୍ନିଶମ ବିଭାଗର 3ଟି ଟିମ୍ କଲା ଉଦ୍ଧାର। ଉଭୟ ଅସୁସ୍ଥ ଥିବାରୁ ଡାକ୍ତରଖାନାରେ ଭର୍ତ୍ତି। ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ 24 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ କାଲିଠୁ 2 ଦିନ ରାଜ୍ୟରେ ଅତି ପ୍ରବଳ ବର୍ଷା। ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ, 14କୁ ଅରେଞ୍ଜ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ବନ୍ଦ ହେଲା ହୀରାକୁଦର 4ଟି ଗେଟ୍। ଜଳସ୍ତର ରହିଛି 624.69 ଫୁଟ। ପ୍ରତି ସେକେଣ୍ଡରେ ପଶୁଛି 4,40,000 କ୍ୟୁସେକ୍ ଜଳ, ବାହାରୁଛି 6,75,000 କ୍ୟୁସେକ୍ ଜଳ। 36ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। କଟକ ମୁଣ୍ଡୁଳିରେ ପୁଣି ବଢ଼ିଲା ମହାନଦୀ ପାଣି। ରାଜ୍ୟରେ ସୁଧୁରୁଛି ବନ୍ୟା ସ୍ଥିତି। ଆଉ 48 ଘଣ୍ଟା ପର୍ଯ୍ୟନ୍ତ ରହିପାରେ ପ୍ରଭାବ। ରିଲିଫ ଉପରେ ସରକାରଙ୍କ ଫୋକସ୍। ପାଣି ଛାଡ଼ିଲେ କ୍ଷୟକ୍ଷତି ଆକଳନ। ଏସ୍ଆରସି କହିଲେ ଲଘୁଚାପ ବର୍ଷା ହେଲେ ବି ଗମ୍ଭୀର ହେବନି ବନ୍ୟା ସ୍ଥିତି। ଜଗତସିଂହପୁରରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର। କୁଜଙ୍ଗ ତିର୍ତ୍ତୋଲ ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ। ଏବେ ବି ହଜାର ହଜାର ଲୋକ ଜଳବନ୍ଦୀ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ। କେନ୍ଦ୍ରାପଡ଼ାରେ ହ୍ରାସ ପାଉଛି ନଦୀର ଜଳସ୍ତର। ଡେରାବିଶ, ଗରଦପୁର, ମାର୍ଶାଘାଇ, ମହାକାଳପଡ଼ାର ତଳି ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ। 4ଟି ବ୍ଲକର 38 ପଞ୍ଚାୟତ, 86 ଗାଁ କ୍ଷତିଗ୍ରସ୍ତ। 80,000ରୁ ଅଧିକ ଲୋକ ପ୍ରଭାବିତ। 58ଟି ଗାଁ ଏବେ ବି ଜଳବନ୍ଦୀ।